ବନ୍ୟା ପ୍ରଭାବିତ ଅଞ୍ଚଳରେ 15 ଦିନ ରିଲିଫ। ଆକାଶମାର୍ଗରୁ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତେବେଳେ ଆକାଶମାର୍ଗରୁ ବନ୍ୟାର ସ୍ଥିତି ପରଖୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମୟରେ ହିଁ ଇଏ ରିଲିଫ, 15 ଦିନ ପାଇଁ ରିଲିଫ ସହାୟତା ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପାଣି ଛାଡ଼ିବାର 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରାଯିବ। 15 ଦିନ ପର୍ଯ୍ୟନ୍ତ ରିଲିଫ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଆକାଶମାର୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା ଚିତ୍ରୋତ୍ପଳା ନଦୀର ଦ୍ୱୀପାଞ୍ଚଳ, ମହାନଦୀର ଶାଖା ପାଇକା ନଦୀର ଦ୍ୱୀପାଞ୍ଚଳ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ନାଉଗାଁ ଏବଂ ପୁରୀ ଜିଲ୍ଲାର ଗୋପ, ନିମାପଡ଼ା, ଅସ୍ତରଙ୍ଗ, ଡେଲାଙ୍ଗ, ପିପିଲି, କଣାସର ତଳିଆ ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଚାଷ ଜମି ଏବଂ ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ଏ ଘଟଣା ନେଇକି ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ 5T ସଚିବ ଭି.କେ. ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନରେ ଯାଇଥିଲେ। ପ୍ରଭାବିତ ଅଞ୍ଚଳରେ ଚାଲିଥିବା ସମସ୍ତ ପ୍ରକାର ସହାୟତା ଯଥା ରିଲିଫ ଏବଂ ରନ୍ଧା ଖାଦ୍ୟ ଯୋଗାଣ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣକୁ ତ୍ୱରାନ୍ୱିତ କରିବା ସହିତ ପ୍ରଭାବିତ ଗୋରୁଗାଈମାନଙ୍କୁ ଆବଶ୍ୟକୀୟ ଗୋଖାଦ୍ୟ ଏବଂ ପଶୁ ଚିକିତ୍ସା ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟାଞ୍ଚଳରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ ରିଲିଫ ସହାୟତା ଘୋଷଣା କରିଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାର, ଅର୍ଥାତ୍ 5ଟି ଜିଲ୍ଲାର ଯେଉଁ ଗାଁରେ ପାଣି ପଶିଛି, ସେଠୁ ବିପନ୍ନ ଲୋକମାନଙ୍କୁ 15 ଦିନ ରିଲିଫ ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ ଜିଲ୍ଲାର ପାଣି ପଶିଥିବା ଗାଁ ଲୋକମାନଙ୍କୁ 7 ଦିନ ପାଇଁ ରିଲିଫ ଦିଆଯିବ। କାରଣ ଉପକୂଳ ଅଞ୍ଚଳରେ ଯେଉଁ 5ଟି ଜିଲ୍ଲାରେ ସବୁଠୁ ଅଧିକ କ୍ଷତି ହେଇଛି, ସେଠି 15 ଦିନ ଏବଂ ପଶ୍ଚିମାଞ୍ଚଳର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ବରଗଡ଼ ହୁଅନ୍ତୁ, ସୋନପୁର ହୁଅନ୍ତୁ, ସମ୍ବଲପୁର ହୁଅନ୍ତୁ, ବୌଦ୍ଧ ବା ଅନୁଗୁଳ ହୁଅନ୍ତୁ, ଏଠି ଯେଉଁ ଜାଗାରେ ପାଣି ପଶି ସେଠି 7 ଦିନ ପାଇଁ ରିଲିଫ ଦିଆଯିବ ଏବଂ ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ଆକଳନ କରାଯିବ ଏବଂ ତାର 15 ଦିନ ଭିତରେ ଘର ଭଙ୍ଗା ଏବଂ ଫସଲ କ୍ଷତି ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପାଖାପାଖି ଇଏ ପୁରାପୁରି ଯଦି ପ୍ରକରଣ ଦେଖିବା, ଏ ପ୍ରକ୍ରିୟା ପାଖାପାଖି ଅନନ୍ୟ ଗୋଟେ ମାସ ଭିତରେ ଲାଗିଯିବ। ପାଖାପାଖି ଗୋଟେ ମାସ 21-22 ଦିନ ଲାଗିଯିବ ଯେଉଁଭଳି ଭାବରେ କୁହାଯାଉଛି। ଅଧିକ ସୂଚନା ନେବା, ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ ମୋ ସହିତ। ଲକ୍ଷ୍ମୀ, ଯେଉଁ ପ୍ରକାର କୁହାଯାଇଛି 15 ଦିନ ପର୍ଯ୍ୟନ୍ତ ରିଲିଫ ଆଗ ଦିଆଯିବ, ଲୋକମାନେ ଅନ୍ତତଃ ଖାଆନ୍ତୁ, ତାଙ୍କର ଗୋରୁ ଗାଈ ମଧ୍ୟ ପାଆନ୍ତୁ ଏବଂ ଯଦି ଔଷଧପତ୍ର ଯାହା ସବୁକିଛି ସୁବିଧା ସୁଯୋଗ, ଅନ୍ତତଃ ଟିକେ ଜୀବନ ଧାରଣ ଭଲ ଭାବରେ ହେଇଯାଉ, ତାପରେ ପାଣି ଛାଡ଼ିବ, ତାପରେ କ୍ଷୟକ୍ଷତିର ଆକଳନ କରାଯିବ ଏବଂ ତାର 15 ଦିନ ଭିତରେ କ୍ଷୟକ୍ଷତି ମଧ୍ୟ ଦେଇ ଦିଆଯିବ। ଇଏ କହିଲା ବେଳକୁ ତ ବହୁତ ଭଲ ଶୁଭୁଛି ଏବଂ ଆମେ କହିଦେଉଛେ ମାସ ଭିତରେ ମିଳିଯିବ। ପ୍ରକୃତରେ ଏକୁ କେତେ ତ୍ୱରିତ ବେଗରେ କରାଯାଇପାରିବ, ତାକୁ ନେଇକି ଟିକେ ସନ୍ଦେହ ନିଶ୍ଚିତ ଭାବରେ ଉପୁଜୁଛି।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଆକାଶମାର୍ଗରୁ ଏରିଆଲ ସର୍ଭେ କରିବା ପରେ ଆମେ ଯାହା ପୂର୍ବରୁ ମଧ୍ୟ ସୂଚନା ଦଉଥିଲି ଯେ ଆମେ କହୁଥିଲୁ ଯେ ରିଲିଫ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଆକଳନ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ। ସେୟା ହିଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଯୋଉ କ୍ଷତିଗ୍ରସ୍ତ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ କ୍ଷତିଗ୍ରସ୍ତ, ସେ ଅଞ୍ଚଳରେ 15 ଦିନ ପାଇଁ ରିଲିଫ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଉ ବାକି ଯୋଉଠି ଅଳ୍ପ ପାଣି ପଶିଛି, ଯୋଉମାନେ ବିଶେଷ କରି ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ ଏସବୁ ଜିଲ୍ଲାରେ ଯୋଉ ପାଣି ପଶିଛି, ସେ ଗାଁ ମାନଙ୍କରେ 7 ଦିନ ପାଇଁ ରିଲିଫ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବିଶେଷ କରି ଯେହେତୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକରେ ଅଧିକ ଅଞ୍ଚଳ ପାଣି ରେ ବୁଡ଼ିକି ରହିଛି ଏବଂ ଏ ପାଣି ବର୍ତ୍ତମାନ 10 ଦିନ ପାଇଁ ଛାଡ଼ିବାର ନାହିଁ, ଏ ଯୋଉ ସମ୍ଭାବନା ରହିଛି। ତେଣୁ ସେଇ ସମ୍ଭାବନା ଦୃଷ୍ଟି ରଖି ମୁଖ୍ୟମନ୍ତ୍ରୀ 15 ଦିନ ପାଇଁ ରିଲିଫ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ରିଲିଫ ଦିଆଯିବ। ତା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ପାଣି ଛାଡ଼ିବାର, ବନ୍ୟା ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ଦେବେ। ତା ସହିତ 15 ଦିନ ଭିତରେ ସମସ୍ତଙ୍କୁ ସହାୟତା ଯୋଗାଇଯିବ। ତା ସହିତ ଯୋଉଭଳି ଭାବରେ ଘର ଦ୍ୱାର ଭାଙ୍ଗିଛି ଏବଂ ଚାଷ କ୍ଷୟକ୍ଷତି ହେଇଛି ଏବଂ ଯୋଉଭଳି ଯୋଗାଯୋଗ ବିଚ୍ଛିନ୍ନ, ସେ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆକାଶମାର୍ଗରୁ ପରିଦର୍ଶନ କରିବା ସହିତ କିଭଳି ଭାବରେ ବନ୍ୟା କ୍ଷୟକ୍ଷତି ହେଇଛି ତାହା ନିଜ ଚକ୍ଷୁରେ ଦେଖିଛନ୍ତି, ତ ନିଶ୍ଚିତ ଭାବରେ ଯୋଉଭଳି ଭାବରେ କ୍ଷତି ହେଇଛି, ଲୋକମାନଙ୍କ ପାଖରେ କିଭଳି କ୍ଷତିପୂରଣ ପହଞ୍ଚିବ, ସେ ଦିଗରେ ମଧ୍ୟ ପ୍ରଶାସନ ସଜାଗ ରହିବ।
ବିଲକୁଲ, ନିଶ୍ଚିତ ଭାବରେ ଲକ୍ଷ୍ମୀଧର ମହାପାତ୍ର ଯେଭଳି ଭାବରେ ସୂଚନା ଦେଉଥିଲେ ମୋ ସହଯୋଗୀ ଯେ ଏକୁ ନେଇକି କିଭଳି ଭାବରେ ରିଲିଫ ସାମଗ୍ରୀ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇକି ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, କ୍ଷତିପୂରଣ କିଭଳି ଭାବରେ ଭରଣା କରାଯାଇପାରିବ। କାରଣ ଯେଉଁଭଳି ଭାବରେ ଢଙ୍ଗରେ ଆମେ ଦେଖୁଛେ, ଗଲା 5 ଦିନ ହେଲାଣି ବିଭିନ୍ନ ଅଞ୍ଚଳରୁ ଧୀରେ ଧୀରେ ପାଣି ଖସୁଛି। ଯାଜପୁର ଦଶରଥପୁର ବ୍ଲକ କଥା କୁହନ୍ତୁ, କିନ୍ତୁ ଅନ୍ୟ ଆଡ଼େ ଯଦି ଦେଖାଯାଇପାରିବା ଲକ୍ଷ୍ମୀ, ଏପଟ ଗୋପ କୁହନ୍ତୁ, ଏପଟ ପୁରୀ ଖୋର୍ଦ୍ଧାରେ ବର୍ତ୍ତମାନ ଟିକେ ସଙ୍ଗୀନ ହେବାରେ ଲାଗିଛି ଯେତେ ତଳକୁ ତଳକୁ ଆସୁଛି, ବା ଜଗତସିଂହପୁରରେ ବନ୍ୟାର ଯେଉଁ ସ୍ଥିତି ରହିଛି ସେ ବହୁତ ଅଧିକ ସୁଧୁରିନି କୁହାଯାଇପାରିବ, ଆହୁରି 2-3 ଦିନ ଲାଗିବ। ଏବଂ ଏକୁ ନେଇକି ଯେତେ ଉପରୁ ବି ବର୍ଷା ଢାଳିବାର ଆକଳନ କରାଯାଉଛି, ପୂର୍ବାନୁମାନ କରାଯାଉଛି, ଏକୁ ନେଇକି ମଧ୍ୟ କିଛି ନିର୍ଦ୍ଦେଶ ଦିଆଯାଇଛି କି? ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ କିଛି କହିଛନ୍ତି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଯୋଉ ଯୋଉ ଗାଁ ବୁଡ଼ିକି ରହିଛି ପାଣିରେ, ସେସବୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ପରିଦର୍ଶନ କରିଛନ୍ତି ଏବଂ ସେଥିପାଇଁ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବା, ଯାହା SRC କହୁଥିଲେ, ଏଇ ଯୋଉ ବନ୍ୟା ପରିସ୍ଥିତି 4 ଦିନ ଧରି ଲାଗି ରହିବ ଏବଂ ପାଣି ବର୍ତ୍ତମାନ ଯୋଉ ତଳିଆ ଅଞ୍ଚଳରେ ପାଣି ପଶୁଛି, ବିଶେଷ କରି ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡା, ଏସବୁ ଜିଲ୍ଲା ମାନଙ୍କରେ ପାଣି ବର୍ତ୍ତମାନ 10 ଦିନ ପର୍ଯ୍ୟନ୍ତ ଛାଡିବ ନାହିଁ। କାରଣ ଏ ଯୋଉ ପାଣି ବର୍ତ୍ତମାନ କମୁଛି, ତାପରେ ଯୋଉ ବଡ ଭାରି ବର୍ଷା ହବ, ପୁଣି ମହାନଦୀରେ ପାଣି ଆସିବ। ତେଣୁ ମହାନଦୀରେ ପାଣି ଆସିଲା ମାନେ ପୁଣି ଗାଁ ମାନଙ୍କ ଯୋଉଠି ଯୋଉଠି ସବୁ ଘାଇ ଖାଇଛି, ପୁଣି ସେଠି ପାଣି ପଶିବ। ତେଣୁ ଦୀର୍ଘ 10 ଦିନ ପର୍ଯ୍ୟନ୍ତ ଏ ସ୍ଥିତି ଗାଁ ମାନଙ୍କରେ ଲାଗି ରହିବ। 15 ଦିନ ପର୍ଯ୍ୟନ୍ତ ପାଣି ଛାଡିବ ନାହିଁ। ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ପାଣି କମିଛି, ଯେତେବେଳେ ଗତକାଲିଠାରୁ ବର୍ଷା ଲାଗି ରହିବ, ପୁଣି ଦୁର୍ଦ୍ଦଶା ଆରମ୍ଭ ହବ। ତେଣୁ ସେଇଥିପାଇଁ ଏଇସବୁ ଅଞ୍ଚଳ ମାନଙ୍କରେ, ବିଶେଷ କରି କେନ୍ଦ୍ରାପଡା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଏଇ ଅଞ୍ଚଳ ଗୁଡିକ ଦୀର୍ଘ 10ରୁ 12 ଦିନ ଧରି ସେ ଅଞ୍ଚଳର ଲୋକମାନେ ଦୁର୍ଦ୍ଦଶା ଭୋଗିବେ, ପାଣି ଘେରରେ ରହିବେ। କାରଣ ପଛକୁ ପଛ ଲଘୁଚାପ ହଉଛି ଏବଂ ଏଇ ଯୋଉ ଲଘୁଚାପ ଆସୁଛି, ଇଏ ମଧ୍ୟ ବାତ୍ୟାର ରୂପ ନେଇପାରେ ବୋଲି ଏଭଳି ଆକଳନ କରାଯାଉଛି। ଅଧିକ ବର୍ଷା ହବ, ପ୍ରବଳ ଅତି ପ୍ରବଳ ବର୍ଷା ହବ ଉପର ମୁଣ୍ଡରେ। ତେଣୁ ଉପର ମୁଣ୍ଡରେ ବର୍ଷା ହେଲା ମାନେ ତଳିଆ ଅଞ୍ଚଳରେ ପାଣି ଛାଡିବ ନାହିଁ, ପାଣି ପୁଣି ଆସିବ। ଯୋଉଠି ଯୋଉଠି ସବୁ ଘାଇ ଖାଇଛି, ସେଠି ପୁଣି ପାଣି ସେ ଅଞ୍ଚଳରେ ମାଡିବ। ତେଣୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ 15 ଦିନ ପର୍ଯ୍ୟନ୍ତ ରିଲିଫ ଦବାକୁ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ନିଶ୍ଚିତ ଭାବରେ। ଏବଂ ଲକ୍ଷ୍ମୀଧର, ଯେତେବେଳେ ଆମେ ଟିକେ ଆଗରୁ କଥା ହଉଥିଲୁ, ଗୋପ ଅଞ୍ଚଳର ଡରଭା ଗୋଟେ ଗାଁରେ ମିଲନ ମହାନ୍ତି ମଧ୍ୟ ଆମ ସହଯୋଗୀ ଥିଲେ, ସେଠିକାର ଯେଉଁଭଳି ଭାବରେ ପାଣି ମାଡ଼ିଛି, ଧନୁଆ କୁହନ୍ତୁ ବା କୁଶଭଦ୍ରା ନଦୀ ଭାଙ୍ଗିକି, ନଦୀ ବନ୍ଧ ଭାଙ୍ଗିକି ଯେଉଁଭଳି ଭାବରେ ପାଣି ହେଇଛି, ସେଠିକାର ସ୍ଥାନୀୟ ଲୋକଙ୍କ କହିବା କଥା, ଗୋଟେ ଉଦାହରଣ ଖାଲି ଏଇଥିପାଇଁ ଦଉଛି ଯେ ସେଠି ଲୋକଙ୍କ କହିବା କଥା, ଏଠି ଯଦି ପାଣି ସମ୍ପୂର୍ଣ୍ଣ ଛାଡ଼ିବା ପାଇଁ ମାସେ ଲାଗିଯିବ। ତେଣୁ ଯଦି ଏଇଭଳି ସ୍ଥିତି ଆଗକୁ ଅନ୍ୟ ଜାଗାରେ ମଧ୍ୟ ଦେଖାଯାଏ, ତାହେଲେ ଆମେ ଦୁର୍ଦ୍ଦଶା କଥା ଚିନ୍ତା କରିପାରିବା। ଲୋକଙ୍କୁ 15 ଦିନ ରିଲିଫ, ଏଇଟା ବି ଗୋଟେ ବଡ଼ ଜିନିଷ ଯେଉଁ ଯେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ଅଞ୍ଚଳ, କିନ୍ତୁ ଇଏ 15 ଦିନ ପରେ ଲୋକଙ୍କର ଯେତେବେଳେ କ୍ଷତି ବର୍ଣ୍ଣନା କରିବାର ସମୟ ଆସିବ, କେତେ ଆକଳନ କରାଯାଇପାରିବ, କେତେ ଅଧିକ କ୍ଷତି? ଏବଂ ତା ଉପରକୁ ଯେଉଁଭଳି ଭାବରେ ଦ୍ୱିତୀୟ ଲଘୁଚାପ ଆସୁଛି ଏବଂ ଆପଣ ଯେମିତି କହିଲେ ଛତିଶଗଡ଼ରେ ଯେତେ ଅଧିକ ବର୍ଷା ହେବ, ପରିଣାମ ଆମେ ବି ଭୋଗିବା। ତଳମୁଣ୍ଡରେ ଥିବା ବିଭିନ୍ନ ମହାନଦୀର ଅବବାହିକା କୁହନ୍ତୁ, ସବୁଠୁ ଅଧିକ କ୍ଷତିଗ୍ରସ୍ତ ନିଶ୍ଚିତ ଭାବରେ ହେବ, ଏଥିକୁ ଅସ୍ୱୀକାର କରାଯାଇ ପାରିବନି। ତେଣୁ ଇଏ ପାଣିପାଗର ଆକଳନ ଏବଂ ତାକୁ ନେଇକି ମଧ୍ୟ ଅପେକ୍ଷା ରହିଲା, ପାଣିପାଗ ପରିବର୍ତ୍ତନ ହୁଏ, ଆଶା କରିବା ବହୁତ ଅଧିକ ବର୍ଷା ନ ହଉ। ଧନ୍ୟବାଦ ଦେବୀ। ରହିଥିଲେ ଲକ୍ଷ୍ମୀଧର ମହାପାତ୍ର ଆମ ସାଙ୍ଗରେ। ଏବଂ ଇଏ ବର୍ତ୍ତମାନର ଯାହା ଖବର, ଯେଉଁଭଳି ଭାବରେ ଉପକୂଳବର୍ତ୍ତୀ ଯେଉଁ 5ଟି ଜିଲ୍ଲା ଯେଉଁଠି ସବୁଠୁ ଅଧିକ କ୍ଷତି ଘଟିଛି ବା ଅଧିକ ବନ୍ୟାର ସ୍ଥିତି ଟିକେ ସଙ୍ଗୀନ ଅଛି, 15 ଦିନ ପାଇଁ ରିଲିଫ ଏବଂ ପଶ୍ଚିମାଞ୍ଚଳର ବରଗଡ଼, ସୋନପୁର କୁହନ୍ତୁ ଏବଂ ଅନୁଗୁଳ ପର୍ଯ୍ୟନ୍ତ ସେ ଅଞ୍ଚଳ ଗୁଡ଼ିକରେ 7 ଦିନ ପାଇଁ ରିଲିଫ ଘୋଷଣା କରିଛନ୍ତି। ଏବଂ ତା ସହିତ କେବଳ କେବଳ ଲୋକଙ୍କୁ ନେଇ ଗୋରୁଗାଈ କୁହନ୍ତୁ ଏବଂ କ୍ଷୟକ୍ଷତିର ଆକଳନ କରିବା ପାଇଁ ତ୍ୱରିତ ବେଗରେ ଇଏ କରାଯାଉ, ଇଏ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।